ଫ୍ରେଣ୍ଡସ୍, ଏମିତି ଏକ ସମୟ ଥିଲା ଯେତେବେଳେ ଡାଇନୋସର ମାନଙ୍କର ରାଜତ୍ୱ ଚାଲୁଥିଲା। ଯେଉଁ ମାଟିରେ ଆମେ ଏବେ ଚାଲୁଛେ, ସେମାନେ ମଧ୍ୟ ଏଇ ମାଟିରେ ଦିନେ ଚାଲୁଥିଲେ। ଏଇ ଡାଇନୋସର ମାନେ ପ୍ରାୟ 14 କୋଟି ବର୍ଷ ପୂର୍ବେ ଦୁନିଆରେ ରାଜତ୍ୱ କରୁଥିଲେ। ଡାଇନୋସର ମାନଙ୍କର ବହୁତ ଗୁଡ଼ିଏ ପ୍ରଜାତି ଥିଲେ। କେଉଁ ପ୍ରଜାତି ଶାକାହାରୀ ଥିଲେ ତ କେଉଁ ପ୍ରଜାତି ମାଂସାହାରୀ ଥିଲେ। ହେଲେ ଏମିତି କ'ଣ ଘଟିଥିଲା, ଡାଇନୋସର ମାନଙ୍କର ଅସ୍ତିତ୍ୱ ସମାପ୍ତ ହୋଇଗଲା? ଏହାକୁ ଜାଣିବାକୁ ହେଲେ ଆମକୁ କୋଟି କୋଟି ବର୍ଷ ପଛକୁ ଯିବାକୁ ପଡ଼ିବ ଏବଂ ଡାଇନୋସର ମାନଙ୍କର ସେହି ଅନ୍ତିମ ଦିନ ଗୁଡ଼ିକୁ ଅତି ନିକଟରୁ ଦେଖିବାକୁ ପଡ଼ିବ। ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅରୁଣ। ଆଜିର ଭିଡ଼ିଓରେ ଜାଣିବା ଡାଇନୋସରର ଅନ୍ତ ବିଷୟରେ ଏବଂ ଆସନ୍ତୁ ଯିବା 6 କୋଟି 50 ବର୍ଷ ପଛକୁ ଏବଂ ଜାଣିବା ଡାଇନୋସର ମାନଙ୍କର ଅନ୍ତ ବିଷୟରେ। ଆଜିର ପ୍ରାୟ 6.5 କୋଟି ବର୍ଷ ପୂର୍ବେ ଦୁନିଆର ଜଳବାୟୁ ଅତି ସାମାନ୍ୟ ଥିଲା। ଚାରିଆଡ଼େ ସୁନେଲି ସୂର୍ଯ୍ୟକିରଣ ବି ପଡ଼ୁଥିଲା, ବଡ଼ ବଡ଼ ବୃକ୍ଷମାନ ବି ଥିଲା ଏବଂ ଚାରିଆଡ଼େ ଡାଇନୋସର ମାନଙ୍କର ଗର୍ଜନ ଶୁଭାଯାଉଥିଲା। ଯେବେ ଏହି ସମସ୍ତ ଡାଇନୋସର ପ୍ରଜାତି ବହୁତ ଆରାମରେ ଜୀବନଯାପନ ଅତିବାହିତ କରୁଥିଲେ, ସେତେବେଳେ ଏକ ଛୋଟ ଆଷ୍ଟ୍ରଏଡ୍ ଅନ୍ତରୀକ୍ଷରୁ ଆସି ମଙ୍ଗଳ ଆଉ ବୃହସ୍ପତିରେ ଥିବା କ୍ଷୁଦ୍ରଗ୍ରହରୁ ଏକ ଓଲଟା ଏକ ଆଷ୍ଟ୍ରଏଡ୍ରେ ଧକ୍କା ହୋଇଥିଲା। ଏହି ଧକ୍କା କାରଣରୁ ଆଷ୍ଟ୍ରଏଡ୍ ଗତିପଥ ବଦଳି ଯାଇଥିଲା। ଏହା ସିଧା ପୃଥିବୀ ଆଡ଼କୁ ଘଣ୍ଟା ପ୍ରତି 22,000 କିଲୋମିଟର ବେଗରେ ଆସିବାକୁ ଲାଗିଲା। ଯଦି ଏହି ଆଷ୍ଟ୍ରଏଡ୍ ଚନ୍ଦ୍ରରେ ଧକ୍କା ହେଇଥାନ୍ତା, ତେବେ ଡାଇନୋସର ମାନଙ୍କର ଅନ୍ତ ହୋଇନଥାନ୍ତା। ମାତ୍ର ଏପରି କିଛି ଘଟିନଥିଲା। ଆଷ୍ଟ୍ରଏଡ୍ଟି ଚନ୍ଦ୍ରରେ ଅତି ନିକଟରେ ହୋଇ ପୃଥିବୀ ଆଡ଼କୁ ମାଡ଼ି ଆସିଲା। 40 କିଲୋମିଟର ବ୍ୟାସ ଏବଂ 2 ଟ୍ରିଲିୟନ ଡଲାରରୁ ମେଟ୍ରିକ୍ ଟନ୍ ଓଜନର ଏହି ଆଷ୍ଟ୍ରଏଡ୍ ପ୍ରତି ସେକେଣ୍ଡ ସହ ପୃଥିବୀ ଆଡ଼କୁ ମାଡ଼ି ଆସିଲା। ଏହି ଆଷ୍ଟ୍ରଏଡ୍ ଯେବେ ପୃଥିବୀର ବାତାବରଣ ସହ ପ୍ରବେଶ କଲା, ସେତେବେଳେ ଏହାର ବେଗ 40,000 କିଲୋମିଟର ପ୍ରତି ଘଣ୍ଟା ହୋଇଗଲା। ଯେତେବେଳେ ଏହା ପୃଥିବୀର ବାୟୁମଣ୍ଡଳରୁ ପ୍ରବେଶ କଲା, ସେତେବେଳେ ଏହା ଏକ ଭୟାନକ ନିଆଁ ପିଣ୍ଡୁଳାରେ ପରିଣତ ହୋଇଗଲା। ଏହି ଆଷ୍ଟ୍ରଏଡ୍ ଏତେ ଜୋରରେ ପୃଥିବୀ ଆଡ଼କୁ ମାଡ଼ି ଆସୁଥିଲା, ଏହାର ଆଲୋକ ଏତେ ପ୍ରଖର ଥିଲା, ଏହାକୁ ଦେଖି ବହୁତ ଜୀବ ଅନ୍ଧ ହୋଇଯାଇଥିଲେ। ଅନ୍ଧ ହେବା କାରଣରୁ ଜୀବମାନେ ଏହା ଦେଖିପାରୁନଥିଲେ ମଧ୍ୟ ଏହାର ତାପମାତ୍ରାକୁ ଅନୁଭବ କରିପାରୁଥିଲେ। କିଛି ସମୟରେ ଏହା ଆଷ୍ଟ୍ରଏଡ୍ ମେସିକ୍ ପାଖରେ ଯାଇ ପଡ଼ିଥିଲା। 2500 ଡିଗ୍ରୀ ତାପମାତ୍ରାର ଭୟଙ୍କର ବିସ୍ଫୋରଣ ଘଟିଥିଲା। ଏହି ବିସ୍ଫୋରଣଟି 10ଟି ହାଇଡ୍ରୋଜେନ୍ ବମ୍ ସହ ସମାନ ଥିଲା। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା କି ମାଟି ସବୁ ଖଣ୍ଡ ଖଣ୍ଡ ହୋଇ ଅନ୍ତରୀକ୍ଷକୁ ଚାଲି ଯାଇଥିଲା। ଯେଉଁଠି ଏହା ପଡ଼ିଲା, ସେଠି 80 କିଲୋମିଟର ଚଉଡ଼ା ଏବଂ 20 କିଲୋମିଟରର ଗାତ ସୃଷ୍ଟି ହୋଇଯାଇଥିଲା ଏବଂ ଏଥିରେ ଥିବା ସମସ୍ତ ମାଟି ପଥର ଧୂଆଁ ରୂପରେ ଆକାଶକୁ ଚାଲିଗଲା। ଏହାର 16 ମିନିଟ୍ 40 ସେକେଣ୍ଡ ପରେ 11.1 ତୀବ୍ରର ଏକ ଭୂମିକମ୍ପ ସୃଷ୍ଟି ହୋଇଥିଲା। ଏହି କାରଣରୁ ସମୁଦ୍ରରେ ବିଶାଳ ଢେଉମାନ ଉଠିବାକୁ ଲାଗିଲା। ଗୋଟିଏ ପରେ ଗୋଟିଏ ସୁନାମିର ଲହର ଚାରିଆଡ଼େ ବ୍ୟାପିବାକୁ ଲାଗିଲା। ଭୂମିକମ୍ପ କାରଣରୁ ସମସ୍ତ ସକ୍ରିୟ ଅଗ୍ନି ଦହଲି ଯାଇଥିଲା ଏବଂ ପୃଥିବୀର ଡାଇନୋସରମାନଙ୍କର ବିନାଶର ପ୍ରକ୍ରିୟା ଆରମ୍ଭ ହୋଇଯାଇଥିଲା। ଏହାର ବିକିରଣ ଏତେ ତୀବ୍ର ଥିଲା କି ଏହାର 80 କିଲୋମିଟର ଭିତରେ ଥିବା ସମସ୍ତ ଜୀବ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ଉଡ଼ିପାରୁଥିବା ଡାଇନୋସରମାନେ ଏହି ଭୂମିକମ୍ପରୁ ବଞ୍ଚି ଯାଇଥିଲେ, ମାତ୍ର ବିସ୍ଫୋଟ କାରଣରୁ ବହୁ ସବୁ ପଥର ଅନ୍ତରୀକ୍ଷକୁ ଚାଲି ଯାଇଥିଲା। ଠିକ୍ 40 ମିନିଟ୍ ପରେ ନିଆଁ ପିଣ୍ଡୁଳା ହୋଇ ବର୍ଷିବାକୁ ଲାଗିଲା। ତାହା ସହ ଧୂଳିର ଏକ ବିଶାଳ ଝଡ଼ 6000 କିଲୋମିଟର ପ୍ରତି ଘଣ୍ଟା ବେଗରେ ପୃଥିବୀ ଆଡ଼କୁ ମାଡ଼ି ଆସିଲା। ଏହି ଧୂଳି ଝଡ଼ ଏତେ ଭୟଙ୍କର ଥିଲା କି ସୂର୍ଯ୍ୟକିରଣ ମଧ୍ୟ ଏହାକୁ ଭେଦ କରିପାରିଲା ନାହିଁ। ଗରମ ପବନରେ ତାପମାତ୍ରା 100 ଡିଗ୍ରୀ ସେଲସିୟସ୍ ହୋଇଯାଇଥିବାରୁ ସମସ୍ତ ବୃକ୍ଷଲତା ସବୁ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ବିସ୍ଫୋରଣ 90 ମିନିଟ୍ ପରେ ପୃଥିବୀର ତାପମାତ୍ରା 900 ଡିଗ୍ରୀ ହୋଇଗଲା। ଏହି କାରଣରୁ ଯେଉଁ ଡାଇନୋସରମାନେ ବିସ୍ଫୋରଣରୁ ଦୂରରେ ଥିଲେ, ସେମାନେ ମଧ୍ୟ ବଞ୍ଚିପାରିଲେ ନାହିଁ। ଏହି ମହାପ୍ରଳୟ କାରଣରୁ ପୃଥିବୀର 90% ସମ୍ପୂର୍ଣ୍ଣ ଭାବରେ ଲୁପ୍ତ ହୋଇଯାଇଥିଲେ। ଆଉ ଯେଉଁ 10% ଜୀବ ବଞ୍ଚିଥିଲେ, ସେମାନଙ୍କ ମଧ୍ୟରୁ ସେହି ଜୀବମାନେ ବଞ୍ଚିତ ରହିଥିଲେ ଯେଉଁମାନଙ୍କର ଓଜନ 30 କିଲୋଗ୍ରାମରୁ କମ୍ ହୋଇଥିଲା। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଯାହା କହିଲି, ଆପଣମାନେ ନିଶ୍ଚୟ ବୁଝିପାରିଥିବେ। ତ ଆମର ପୃଥିବୀରୁ ସବୁ ଡାଇନୋସର ଲୁପ୍ତ ହୋଇଯାଇଛନ୍ତି। ତ ଆମର ଏଇ ଭିଡ଼ିଓକୁ ଯିଏ ନୂଆ କରି ଦେଖୁଛନ୍ତି, ଆମର ଏଇ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଲେ ଆପଣଙ୍କର ଗୋଟିଏ ଲାଭ ହେବ। କ'ଣ ନା, ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣ ପ୍ରଥମେ ଦେଖିପାରିବେ।